ସାନ୍ ବଟମରେ ଖେଳି ଖେଳି ଖାଉଥିଲା। ଡ୍ୟାନ୍ସ ପାଇଁ ମେକଅପ୍ ଆଇଟମ୍ ଖୋଜା ଯାଉଥିଲା। ବ୍ରେକଫାଷ୍ଟରେ ଇଟିଲି କରି ବନିଥିଲା। ସବୁଜିମା ସ୍କୁଲ ଗେଟ୍ରୁ ଫେରି ଫେରି ଚାହୁଁଥିଲା। ସାନ୍ ପାଦରେ ଅଳତା ନାଇଥିଲା। ମୋ ସୁନ୍ଦରୀ ମୁହଁରେ କ୍ୟୁଟ୍ କ୍ୟୁଟ୍ ହସ ଥିଲା। ଏହି ପ୍ୟାକେଟଟି ଲୋନି କିଣି ଆଣିଥିଲା। ଖାଇବା ପାଇଁ ପ୍ୟାକେଟ କଟାଗଲା। ଭିତରେ ବହୁତ ସୁନ୍ଦର ଦିଶୁଥିଲା। ଏରୋପ୍ଲେନ୍ ପିକ୍ଚର ବନିଥିଲା। ତାକୁ କାଟିବାକୁ ସୁନ୍ଦର ଛୁରୀଟେ ଥିଲା। ଛୁରୀରେ ଏରୋପ୍ଲେନ୍ କଟାଗଲା। ତାକୁ ଦେଖି ଲୋନି ହସୁଥିଲା। ଆମ ସମସ୍ତଙ୍କ ସହିତ ସେୟାର କରିବାକୁ ଆଣିଥିଲା। ପ୍ରଥମେ ସାନ୍ ଖାଇଥିଲା। ମୁଁ ଖାଇଲା ପରେ ମୋ ମୁହଁରେ ହସ ଥିଲା। ଡାଳିମ୍ବ ଜୁସ୍ ବନିଗଲା। ଢକ୍ ଢକ୍ କରି ପିଆଗଲା। ସାନ୍ ବି ଟିକେ ପିଇଥିଲା। ମର୍ଣ୍ଣିଂରେ ଡିଆଁ ଡିଇଁ ବନ୍ଦ ଥିଲା, ସେଥିପାଇଁ ଇଭିନିଂରେ ଡେଇଁବା କାର୍ଯ୍ୟ ହୋଇଥିଲା। ଡିଆଁ ଡିଇଁ ବେଳକୁ ସନ୍ଧ୍ୟା ହୋଇଥିଲା। ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ଜଳିଗଲା। ହଠାତ୍ ଲାଟୋଜିନ୍ ରେଟ୍ ବଢ଼ିଗଲା। ତାକୁ ଦେଖି ମୋ ମନରେ ଦୁଃଖ ହେଲା। ସାନ୍ ହାତରେ ମେହେନ୍ଦି ଲାଗୁଥିଲା। ଇଏ ମୋ ପିଉସୀ ପୁଅ ଭାଇ ଥିଲା। ବିରି ପୋଡ଼ ପିଠା ବନିଥିଲା। ମୁଁ ମଧୁସ୍ମିତା ତାକୁ ଖାଇଥିଲା।